Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜାମ୍ ମଧ୍ୟ ନାହିଁ। କିଛିଟା ଜାଗାରେ କେବଳ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି, ଆଉ କିଛିଟା ଜାଗାରେ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି କଟକ ଜିଲ୍ଲାରେ, ଯାହାକି ବ୍ଲକ ସ୍ତରୀୟ ମହାସଂଘ ବାରଙ୍ଗ ବ୍ଲକରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ମାଷ୍ଟର ବୁକ୍ କିପର ପାଇଁ ଭ୍ୟାକେନ୍ସି ରହିଛି। ସାଇନ୍ସ ଓ ଗ୍ରାମ ପଞ୍ଚାୟତରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର। ମାସିକ ଦରମା ରହିଛି 6000 ଟଙ୍କା। କେଉଁମାନେ ଆବେଦନ କରିପାରିବେ? ଯେଉଁ ମହିଳା ପ୍ରାର୍ଥୀମାନେ ସାଇନ୍ସ ଓ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ତା ସହିତ SHG member ଅଟନ୍ତି, ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ମିନିମମ୍ ବୟସ ରହିଛି 18 ବର୍ଷ। ନେକ୍ସଟ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ମିତ୍ର ପଦ ପାଇଁ, ଯାହାକି କାନାରା ବ୍ୟାଙ୍କ ନରାଜରେ ଭ୍ୟାକେନ୍ସି ରହିଛି। ତା ସହିତ ଏଠି ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍, ଦରମା ରହିଛି 6000 ଟଙ୍କା। ଆବେଦନ କେଉଁମାନେ କରିପାରିବେ? ଯେଉଁ ମହିଳା ପ୍ରାର୍ଥୀମାନେ SHG member ଅଟନ୍ତି, ତାହା ସହିତ ନରାଜ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ମିତ୍ର ପାଇଁ, ଯାହାକି ୟୁନିୟନ୍ ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି ମଧୁପୁରରେ। ଏଠି ଗୋଟିଏ ପଦବୀ ଖାଲି ରହିଛି। ଦରମା 6000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁ ମହିଳା ପ୍ରାର୍ଥୀମାନେ SHG member ଅଟନ୍ତି, ତା ସହିତ ମଧୁପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି, କେଉଁ କେଉଁ ଡକୁମେଣ୍ଟ ଦରକାର। ଆଡ୍ରେସ୍ ପ୍ରୁଫ୍ରେ residence certificate, Aadhaar card, voter I card, electric bill, water bill, ration card, identity ପ୍ରୁଫ୍ରେ ମଧ୍ୟ Aadhaar card, voter I card, PAN card, DL, ration card, ତା ସହିତ ଫଟୋ। ଏଜ୍ ପ୍ରୁଫ୍ରେ ମେନସନ୍ ରହିଛି ବାର୍ଥ ସାର୍ଟିଫିକେଟ୍ କିମ୍ବା ଦଶମ ପାସ୍ ସାର୍ଟିଫିକେଟ୍। ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଆପଣଙ୍କର ରହିଛି, ଦଶମ, +2 ପାସ୍ କରିଥିବା ଦରକାର, ତା ସାର୍ଟିଫିକେଟ୍ ଆଉ ମାର୍କସିଟ୍ର କପି, କାଷ୍ଟ ସାର୍ଟିଫିକେଟ୍। ଏଇଭଳି ଭାବେ ମୋଟ ଆପଣଙ୍କ 15ଟି ଡକୁମେଣ୍ଟ ରହିଛି। ସବୁ ଡକୁମେଣ୍ଟ କ'ଣ କ'ଣ ଦରକାର ତା ଏଠି ମେନସନ୍ ରହିଛି। ସବୁ ଡକୁମେଣ୍ଟ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଦରକାର। ଆପ୍ଲିକେସନ୍ ଫର୍ମଟି ଆପଣ PDF 8 9 ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆକ୍ନୋଲେଜମେଣ୍ଟ ରହିଛି, ଆକ୍ନୋଲେଜମେଣ୍ଟ ମଧ୍ୟ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ପହଞ୍ଚିବାର ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର 2023। ନେକ୍ସଟ ଭ୍ୟାକେନ୍ସି ଯାହାକି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ। ଏଠି ଆପଣଙ୍କର MO MBBSରେ ଭ୍ୟାକେନ୍ସି ରହିଛି। MO MBBS ଏସ୍ଏନ୍ସିରେ ତିନୋଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS କରିଥିଲେ ଆପ୍ଲାଏ କରିପାରିବେ। ବୟସ ରହିଛି 21ରୁ 67 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଯାହାକି 1 ଜୁଲାଇ 2023 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ମାସିକ ଦରମା ରହିଛି 59,000 ଟଙ୍କା। MO MBBS ଗୁଣୁପୁରରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଏଠି ବୟସ ରହିଛି 21ରୁ 70 ବର୍ଷ। MBBS କରିଥିଲେ ଆପ୍ଲାଏ କରିପାରିବେ। ମାସିକ ଦରମା ରହିଛି 70,000 ଟଙ୍କା। MO MBBS ରାୟଗଡ଼ାରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ବୟସ 21ରୁ 70, ଦରମା ରହିଛି 59,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBBS କରିଥିଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆପ୍ଲିକେସନ୍ ଫର୍ମଟି PDFର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ, +2, graduation, post graduation, MBBS ଯାହା ସବୁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଗୋଟେ set xerox copy, recent passport size photograph, identification proof ଯାହାକି voter I card, PAN card, DL, Aadhaar, passport, ଏଥିମଧ୍ୟ ଯେକୌଣସି ଗୋଟେ ଆଇଡେଣ୍ଟିଟିର copy, post qualification experience certificate, ତା ସହିତ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପିର ଗୋଟେ set, application form, original document, ଏସବୁ ଡକୁମେଣ୍ଟ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ରହିଛି 12 ଡିସେମ୍ବର 2023, ସକାଳ 10 ଘଣ୍ଟିକାରୁ 12 ଘଣ୍ଟିକା ମଧ୍ୟରେ। ସ୍ଥାନ ରହିଛି CDM and PHO office. Next vacancy ଯାହାକି ବୌଦ୍ଧ ଜିଲ୍ଲାରେ ରହିଛି। ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, ମଣିପୁର, ହରଭଙ୍ଗା, ବୌଦ୍ଧ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଚୌକିଦାର କମ୍ ସୁଇପର। ମାସିକ ଦରମା ରହିବ 4270 ଟଙ୍କା। ବୟସ ରହିଛି 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। କୁକ୍ ପଦ ପାଇଁ ଦରମା ରହିଛି 4840 ଟଙ୍କା। ବୟସ ରହିଛି 30ରୁ 40 ବର୍ଷ। ରୋଷେଇର ଅଭିଜ୍ଞତା ଆପଣଙ୍କର ରହିଥିବା ଦରକାର। ଏ ଦୁଇଟି ପଦବୀ ଆପଣଙ୍କ ଭ୍ୟାକେନ୍ସି ରହିଛି। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ କମିଟି ବେସ୍, କମିଟି ଆପଣଙ୍କର ସିଲେକ୍ସନ୍ କରିବ। ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଆପଣଙ୍କର ନାହିଁ, କେବଳ ଆପ୍ଲାଏ କରିବେ। କମିଟି ଆପଣଙ୍କର ମାର୍କ ବେସିସ୍ରେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ବେସିସ୍ରେ ସିଲେକ୍ସନ୍ କରିବେ। ଆପ୍ଲିକେସନ୍ ଫର୍ମଟି PDFର 6 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁ ପଦ ପାଇଁ ଯାହା ଶିକ୍ଷାଗତ ଯୋଗ୍ୟତା କହିଲି, ସେସବୁ ଡକୁମେଣ୍ଟର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ଏସବୁ ନେଇ ଆପଣ ଅଫିସରେ ଦାଖଲ କରିବେ। ଆପ୍ଲିକେସନ୍ ଫର୍ମ ଦାଖଲ କରିବା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13 ଡିସେମ୍ବର 2023। ଏ ସମସ୍ତ ପଦ ପାଇଁ ଯେଉଁ ପ୍ରିଫରେନ୍ସ ରହିଛି, ତା ଆପଣଙ୍କ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ, ଅର୍ଥାତ୍ ଯେଉଁ ବ୍ଲକରେ ଭ୍ୟାକେନ୍ସି ରହିଛି ସେଠିକାର ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ଉପଯୁକ୍ତ ପ୍ରାର୍ଥୀ ନ ମିଳିଲେ ତାହେଲେ ନିକଟତମ ବ୍ଲକର ପ୍ରାର୍ଥୀଙ୍କୁ ଦିଆଯିବ। କିନ୍ତୁ ବୌଦ୍ଧ ଜିଲ୍ଲା ବ୍ୟତୀତ ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଲାଷ୍ଟ ଭ୍ୟାକେନ୍ସି ଯାହାକି ନବରଙ୍ଗପୁର ଜିଲ୍ଲାରେ ରହିଛି, Office of the Collector and DM Nabarangpur ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଅନ୍ୱେଷା ହଷ୍ଟେଲରେ ଭ୍ୟାକେନ୍ସି ରହିଛି। ସବଜେକ୍ଟ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀରେ ଅନ୍ୱେଷା ହଷ୍ଟେଲମାନଙ୍କରେ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ସାଇନ୍ସ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ଅନ୍ୱେଷା ବଏଜ୍ ହଷ୍ଟେଲ ନବରଙ୍ଗପୁରରେ ଆପଣଙ୍କର ମ୍ୟାଥ୍, ଇଂଲିଶ, ସାଇନ୍ସରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଠିକ୍ ସେଭଳି ଅନ୍ୱେଷା ଗାର୍ଲସ ହଷ୍ଟେଲ ନବରଙ୍ଗପୁରରେ ମଧ୍ୟ ଆପଣଙ୍କ ମ୍ୟାଥ୍, ଇଂଲିଶ, ସାଇନ୍ସରେ ଗୋଟେ ଲେଖା ପଦବୀ ଖାଲି ରହିଛି। ଉମରକୋଟରେ ମଧ୍ୟ ଠିକ୍ ସେଭଳି ଭ୍ୟାକେନ୍ସି ରହିଛି। ମୋଟ ଉପରେ ଆପଣଙ୍କ 12ଟି ପଦବୀ ଖାଲି ରହିଛି। ଏଲିଜିବିଲିଟି ମେନସନ୍ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର ବିଏ କିମ୍ବା ବିଏସ୍ସି 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ବିଏ କିମ୍ବା ବିଏସ୍ସିରେ ଆପଣ କେମିଷ୍ଟ୍ରି, ଫିଜିକ୍ସ, ବଟନୀ, ଜୁଲୋଜି ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ସାଇନ୍ସ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟ ଆପଣ ଅନର୍ସରେ ପଢ଼ିଥିବା ଦରକାର ନିଜ ଗ୍ରାଜୁଏସନରେ। ତା ସହିତ ମିନିମମ୍ 2 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟକୁ ପଢ଼ିବାର ରହିଥିବା ନିହାତି ଦରକାର। ମାସିକ ଦରମା ରହିଛି 12,000 ଟଙ୍କା। ସିଲେକ୍ସନ୍ ଆପଣଙ୍କ ସିଲେକ୍ସନ୍ କମିଟି ଦ୍ୱାରା ଡିସାଇଡ଼୍ କରାଯିବ। ଏଠି ଆପଣଙ୍କ ମେନସନ୍ ରହିଛି। ଇଣ୍ଟରଭ୍ୟୁ ଆପଣଙ୍କର ରହିଛି, ଯାହାକି କ୍ୟାରିୟର ମାର୍କ ବେସିସ୍ରେ ମଧ୍ୟ ଆପଣଙ୍କର ଗେଷ୍ଟ ଟିଚର ପାଇଁ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଫରେନ୍ସ ରହିବ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 5 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଦଶମ, +2, ଗ୍ରାଜୁଏସନ୍, ବିଏଡ଼୍ ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଏଠି ଆପଣଙ୍କ ମେନସନ୍ ରହିଛି, ଟିକ୍ ମାର୍କ ଦେବାକୁ କୁହାଯାଇଛି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର xerox copy, residence certificate, employment registration card, ନିଜ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଦୁଇଟି ଆପଣଙ୍କର ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ସବୁ ଡକୁମେଣ୍ଟ, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସେ ଏନଭଲପ୍ରେ ହିଁ ପଠାଯିବ। ତେଣୁ ସେ ଦୁଇଟି ଏନଭଲପ୍ ପଠାଇବେ ଯେଉଁ, ତା ଭିତରେ ସେଥିରେ ଆପଣ ନିଜ ଆଡ୍ରେସଟି ଠିକ୍ ଲେଖିବେ, ତା ସହିତ ଷ୍ଟାମ୍ପ ମଧ୍ୟ ଏନଭଲପ୍ରେ ଲଗାଇବେ। ଆଉ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ ଉପରେ କେଉଁ ପଦ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କ୍ଲିୟରଲି କ୍ୟାପିଟାଲ ଲେଟରରେ ମେନସନ୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ପଠାଇବେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଏଠି ଆପଣଙ୍କ ଆଡ୍ରେସଟି ମେନସନ୍ ରହିଛି, to the District Welfare Office, Nabarangpur, ST and SC Division, M and BCW Section, Collectorate, Nabarangpur, pincode ରହିଛି 764059। ଇଣ୍ଟରଭ୍ୟୁ ଆପଣଙ୍କର ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର 2023। ଇଣ୍ଟରଭ୍ୟୁ ରହିଛି 13 ଡିସେମ୍ବର 2023ରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।